ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ଦେଖମା କାଣା ଚାଲିଛି ଆପଣ ଦୁଇ ଜଣଙ୍କର ମନରେ, ଦୁଇ ଜଣ ଦୁଇ ଜଣଙ୍କର ଲାଗି କରେଣ୍ଟ ଫିଲିଙ୍ଗସ୍ କାଣା ଖୋଜୁଛନ୍ କି ନାଇଁ ଆପଣ। ଯେହେତୁ ଏଇଟା ଗୋଟେ ଜେନେରାଲ ରିଡ଼ିଂ ଏ, ଆପଣଙ୍କର ପର୍ସନାଲ ରିଡ଼ିଂ ନେଇ ସେ। ଆଉ ପର୍ସନାଲ ରିଡ଼ିଂ ଯଦି ଚାହୁଁଛନ୍ ବେଲେ ହ୍ୱାଟ୍ସଅପ୍ କରିବେ, କଲ୍ ନାଇଁ କରିବେ। ବହୁତ ଲୋକ କଲ୍ କରସନ୍, ଏ ଜାଗାରେ କଲ୍ କଲେ ମେ ବି ଉଠାବି ନାଇଁ ଉଠାବି କିଛି ଠିକ୍ ନାଇଁ, କାଏଁ କି ଅଲଗା କାମ ବି ରହୁଛେ ନା। କେତେବେଳେ ରିଡ଼ିଂ କରୁଥିସି, କେତେବେଳେ ମୋର ନିଜର କାମ, କେତେବେଳେ ଖାନା ବନାବି, କେତେବେଳେ ଆଉ କିଛି କରିବି, ସେମିତି ବି ରହିଛେ। ତ ଏଇ ଜାଗାରେ ଆପଣ ନିଶ୍ଚିତ ଭାବରେ ମେସେଜ କରିବେ, କଲ୍ ନାଇଁ କରିବେ, ହେଲା। ଦେଖମା ଆଜି ଆପଣଙ୍କର ଏନର୍ଜି କାଣା ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଜାଗାରେ ମନ ଉଦାସ ବି ଅଛେ, ଏମିତି ନାଇଁ ନା ଯେ ଆଜ ଖୁସି ଅଛନ୍, ପୁରା ପୁରା ଖୁସ ଅଛନ୍, ନାଇଁ ନା। କିଛି ଗୋଟେ ଆପଣ ମନକେ ଭାବୁଛନ୍, କିଛି ଗୋଟେ ମୁଇଁ ଏମିତି କାମ କରିବି ଯେନ୍ଥିରେ କି ତାର ମାନେ ମୋର୍ ଲାଇଫରେ ମୁଇଁ ମତେ ସକ୍ସେସ୍ ଦରକାର, ହେଲା, ମତେ ସକ୍ସେସ୍ ଦରକାର, କେନ୍ତା କରି ସକ୍ସେସ୍ ପାଇବି ମୁଇଁ, ଜଣକେ ୱେଟ୍ ନାଇଁ କରିପାରେ, ହେଲା। ଏମିତି ଗୋଟେ କିଛି କାମ କରିବି ଯେନ୍ଟାକି ଏବେ ଦେଖୁନ୍, ଆପଣ ବର୍ତ୍ତମାନ କାଣା କରୁଥିଲେ ଆଗରୁ, ଆପଣ ବର୍ତ୍ତମାନ ଆପଣଙ୍କର ପାର୍ଟନର ବିଷୟରେ ବହୁତ ଜ୍ୟାଦା ଭାବୁଥିଲେ, କିନ୍ତୁ ଦୁଃଖ ଅଛେ, କିନ୍ତୁ ନିଜର ଲାଇଫ୍କେ ବି ଆପଣକେ ଏନ୍ଜୟ କରବାର ଅଛେ, ଲାଇଫ୍କେ ବଞ୍ଚବାର ଅଛେ। ଯେହେତୁ ପ୍ରଭୁ ଗୋଟେ ଜୀବନଟେ ଦେଇଛନ୍ ଏଇ ଜାଗାରେ, ଆପଣ ନିଜର ଲାଗି ବି କିଛି ନା କିଛି ଆକ୍ଟିଭିଟି କରିବେ ବାଧ୍ୟରେ। ଖାଲି ଯେ ପାର୍ଟନରକେ ଭାବି କରି, ପାର୍ଟନରକେ ବସିକରି ଚିନ୍ତା କଲେ ତ ଆପଣଙ୍କର ଦିନ ନାଇଁ ସରେ। ତ ନିଶ୍ଚିତ ଭାବରେ ଆପଣ ବି ଆପଣଙ୍କର କାମ, ଆପଣଙ୍କର ଜବ୍, ଆପଣଙ୍କର ଯାହା ବି ବିଜନେସ୍ ଅଛି, ଯେନ୍ ଜିନିଷ ଆପଣ ଗୋଟେ କର୍ମ କରୁଛନ୍, ସେ କର୍ମରେ ଆପଣ କେନ୍ତା କରି ଆକ୍ଟିଭ ରହିବେ, କେନ୍ତା କରି କର୍ମକେ କରିବେ, ସେଥିଲାଗି ବହୁତ ବଢ଼ିଆ ଆଜି ଏନର୍ଜି ଅଛେ। ନିଜକେ ଭାବୁଛନ୍ ବି କିଛି ନା କିଛି ମୋର୍ ବିଷୟରେ, ମୋର୍ ଉପରେ ବି କିଛି ମୁଇଁ ଫୋକସ୍ କରିବି, ତେବେ ଯାଇକରି ମୋର୍ ଲାଇଫରେ। ଆର୍ ସେ ପାର୍ଟନର ତ ସେ ଆସବାର ଦିନ ଠିକ୍ ନାଇଁ ନା, ମନ ଉଦାସ ଅଛେ। ମନ କାଁ ଯେ ଉଦାସ ଅଛେ ଏଇ ଜାଗାରେ ଦେଖୁନ୍, ତାଙ୍କର ବିହେଭିୟର, ତାଙ୍କର ଆଟିଚ୍ୟୁଡ, ତାଙ୍କର ସବୁ ଯେନ୍ ଖବର ଶୁଣୁଛନ୍ ତାଙ୍କର ବିଷୟରେ ମେ ବି କି ତାଙ୍କର ବିଷୟରେ କିଛି ନା କିଛି ସେ ଆପଣକେ ଯାହା ହେଲେ ବି ନେଗ୍ଲେକ୍ଟ କରିଛନ୍, ଯେନ୍ଟା କି ଆପଣ ମନ ଟିକେ ଅଶାନ୍ତି ରହୁଛେ, କିନ୍ତୁ ମନକେ ଅଶାନ୍ତି, ମନକେ ବି ଆପଣ ବହୁତ ଏଇ ଜାଗାରେ ଆକ୍ଟିଭ ରହିବା ଲାଗି ବହୁତ ଚେଷ୍ଟା କରୁଛନ୍, ହେଲା। ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର କର୍ମରେ ଯାହା ବି ଆପଣଙ୍କ ଡେଲି ରୁଟିନ୍ ଯାହା ବି ହଉଛେ, ସବୁଥିରେ ବି କର୍ମ କରୁଛନ୍, ବହୁତ ଭଲ ଅଛି ଆଜି। ଏନ୍ତା ନାଇଁ ସେ ଯେ ଆପଣ ପୁରା ସେଡ୍ରେ ପୁରା ଭାଙ୍ଗି ପଡ଼ିଛନ୍, ଏନ୍ତା ନାଇଁ ନା, କିନ୍ତୁ ନିଜକେ ନିଶ୍ଚିତ ଭାବରେ ଚେଞ୍ଜ କରିବେ। ଆଜି ଏନ୍ତା ଲାଗୁଛେ ଯେ ଆପଣଙ୍କର ମାଇଣ୍ଡ ଆପଣ ନିଜେ ଚେଞ୍ଜ କରିପାରିବେ। ଦେଖମା ଟିକେ ଟିକେ ଆଉ ଥରେ କ୍ଲାରିଫାଏ କର୍ମା ଆଜି କାଣା ଚାଲିছে ଆପଣଙ୍କର ମନରେ, ଆଉ ଟିକେ ଡିପଲି କନେକ୍ଟେଡ୍ ହେମା ଆମେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ଇଚ୍ଛା ତ ଅଛେ ପାର୍ଟନର ସାଙ୍ଗେ ମିଶବାର୍ ଲାଗି, ହେଲା, ପାର୍ଟନର ସାଙ୍ଗେ ଇଚ୍ଛା ଅଛି ମିଶବାର୍ ଲାଗି, କିନ୍ତୁ ମାଧ୍ୟମଟା ମେ ବି ଜାଣି ନାଇଁ ପାରୁଥିଲେ। କିନ୍ତୁ ଆପଣକେ ଗୋଟେ ଦୁଇଟା ଜିନିଷ ପ୍ରାକ୍ଟିସ୍ କରୁଛନ୍ କିଛି, ଯେନ୍ଟାକି ଆପଣକେ ଟିକେ ପଜିଟିଭ ଆସୁଛେ ଯେ ଏଇଟା କଲେ ହେଇଥାଇପାରେ ମେ ବି, ମୋର୍ ଭିତର ମତେ ଲାଗୁଛେ, ମୋର୍ ମନଟା ମତେ ଶାନ୍ତି ଲାଗୁଛେ ଏଇ କାମ କଲେ ବୋଲିକରି ଆପଣଙ୍କର ଭିତରେ ଭାବନାରେ ଅଛି। ଆଉ ଇ ଜାଗାରେ ଦେଖୁନ୍, ଇ ଜାଗାରେ ଇ ସମୟଟା ଆପଣଙ୍କର ଏନର୍ଜିକେ ବାଲାନ୍ସ କରବାର ସମୟ। ଆଜି ଦିନଟା ଆପଣ ନିଜର ଏନର୍ଜିକେ ବାଲାନ୍ସ କର ବୋଲୁଛନ୍ ଇ ଜାଗାରେ। ଦେଖୁନ୍, ଫାଷ୍ଟ ଆମର ଯେନ୍ 88 ପୋର୍ଟାଲ ବି ଆସିଥିଲା, ଆପଣକେ କେତେ କହିଛେ, କିନ୍ତୁ କିଏ କଲେ ନାଇଁ କଲେ ତ ମୋତେ କେହି କମେଣ୍ଟରେ ନାଇଁ ବତେଇ। ଯେହେତୁ ଆଜି ବି ହେନ୍ତି ବି 9 ତାରିଖ, ତ ନିଶ୍ଚିତ ଭାବରେ ଇ ଜାଗାରେ ଆପଣ କରିଥିବେ ବୋଲି ଭାବୁଛେଁ। ଆଉ ଆପଣ ଯଦି ଏନର୍ଜିଟା ଆପଣଙ୍କର ବାଲାନ୍ସ କରିଦେଲେ ତ ନିଶ୍ଚିତ ଭାବରେ ଆପଣକେ ପାର୍ଟନରଙ୍କର କମି ବେଶୀ ମେହସୁସ ନାଇଁ ହୁଏ, କାହିଁକି ଆପଣଙ୍କର ଏନର୍ଜିକେ ଆପଣ ବାଲାନ୍ସ କଲେ, ସେ ଯେନ୍ତା ଆପଣକେ ନେଇ ଖୋଜି କରି ବି ରହିପାରୁଛନ୍, ସେମିତି ବି ଆପଣ ନିଜକେ ଆପଣ ନିଜର କାମରେ ବି ବହୁତ ଫୋକସ୍ କରିପାରିବେ। ଏଇ ଜାଗାରେ ବହୁତ ଜରୁରୀ ନିଜର ଏନର୍ଜିକେ ବାଲାନ୍ସ କରବାର୍ ଲାଗି, ହେଲା। ତ ଏନର୍ଜି ବାଲାନ୍ସ କଲେ ହିଁ ସକ୍ସେସ୍ ମିଲବା, ନା ହେଲେ ନାଇଁ ମିଲେ। ଆଉ ଆପଣ ନାଇଁ ଭାବୁନ୍ ଯେ ମୁଇଁ ତାର ମାନେ ତାଙ୍କେ ଖୋଜୁଥିବି ଆଉ ସେ ମୋର୍ ନିକେ ଆସିଯିବେ, ନାଇଁ। ଆପଣ ଯେନ୍ ଦିନ ତାଙ୍କର ମେମୋରିକେ କଟ୍ ଅଫ୍ କରିବେ, ଯେନ୍ ଦିନ ତାଙ୍କର ମେମୋରିକେ ନିଜର ମାଇଣ୍ଡରୁ କାଢ଼ିଦେବେ ଯେ ନାଇଁ, ସେ କାଣା ଏକଲା ଅଛନ୍ କେଁ, ସେ ତାଙ୍କର ବିନା କାଣା ମୁଇଁ ବଞ୍ଚି ନାଇଁ ପାରେ କେଁ ବୋଲିକରି ଯେନ୍ ଦିନ ଆପଣ ଭାବବେ, ଖାଲି ଭାବନା ନାଇଁ, ପୁରା ଥଟ୍ରେ, ହାର୍ଟରେ, ଆପଣଙ୍କର କର୍ମରେ, ହେଲା। ତାର ଅର୍ଥ ଆପଣ ଯେନ୍ କାମ ବି କରୁଛନ୍ ପୁରା ଇଗ୍ନୋର କରବା ଲାଗି ଯେନ୍ ଦିନ ରେଡି ହେବେ, ତେବେ ଯାଇକରି ଆପଣଙ୍କର ଏନର୍ଜି ବାଲାନ୍ସ ହେବା ବୋଲି ଜାନିଥନ୍। ତେବେ ଯାଇକରି ଆପଣ ଯେନ୍ ପର୍ସନକେ ଲାଗି ଭାବୁଛନ୍, ଯେନ୍ ପାର୍ଟନର ବି ଆପଣଙ୍କର ହେଇଥାଉନ୍, ତାଙ୍କର ଲାଗି ଯେନ୍ ଭାବୁଛନ୍, ଇ ଜିନିଷରୁ ଆପଣ ସକ୍ସେସ୍ ମିଲିପାରବା। ଆରୁ ଯେନ୍ତା ହେଲେ ବି ଆପଣଙ୍କର ମନକେ ଆପଣ ବୁଝେଇ ନାଇଁ ପାରୁଛନ୍। ବହୁତ ବୁଝାବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ ବୁଝେଇ ବି ନାଇଁ ପାରବାର୍। ହେଟା ଗୋଟେ ବି ଆପଣଙ୍କର ଲାଗି। ସବୁବେଳେ ତ ତାଙ୍କର ବିଷୟରେ ଖାଲି ଖୋଜି ହଉଛନ୍ ନା, ଖୋଜି ହଉଛନ୍, ତାରମାନେ ଅଧୁରା ଲାଗୁଛେ ଆପଣକେ, କେନ୍ତା କଲେ ତାରମାନେ ସେ କରବେ ବୋଲିକରି ଆପଣଙ୍କର ମାଇଣ୍ଡରେ ଏଇଟା ରହୁଛେ, କାଣା କଲେ ସେ ମୋର୍ ନିକେ ଆସିବେ ବୋଲିକରି। କିନ୍ତୁ ଆପଣ ଇଟା ନାଇଁ ଭାବବାର୍ ଯେ ସେ ତାଙ୍କେ ମୁଇଁ ଯେତ୍କି ଖୁଜବି, ସେ ମୋର୍ନୁ ସେତ୍କି ଦୂର ହଉଛନ୍। ମୁଇଁ ଯେନ୍ ଦିନ ତାଙ୍କେ ଖୁଜବାରଟା ଛାଡ଼ିଦେବି, ସେ ଅଲରେଡ଼ି ମୋର୍ ନିକେ ହାଜିର ହେଇଯିବେ। କାହିଁକି ଇଟା ପୁରା ଫ୍ୟାକ୍ଟ ଏ, ଆପଣ କରି କରି ଦେଖନ୍, ହେଲା। ଏଇଟା ହଉଛି ସତ। ଯିଏ ଯେନ୍ ମାନେ ବି ହେନ୍ତି କରିଛନ୍ ନିଜକେ କଣ୍ଟ୍ରୋଲ, ତେବେ ଯାଇକି ପାର୍ଟନର ପ୍ରଭୁ କାଣା ଆପଣକେ ବି ଗୋଟେ ଜୀବନ ଦେଇଛନ୍, ତାଙ୍କେ ଗୋଟେ ବି ଜୀବନ ଦେଇଛନ୍। ଏନ୍ତା ନାଇଁ ସେ ଯେ ତାର୍ ମାନେ ଆମେ ଯେନ୍ଟା ଚାହିଁମୁ ସେଟା ମିଲିଯିବା ବୋଲି ମାନେ ନାଇଁ ନା। ଯାର୍ ସାଙ୍ଗେ ଯାର୍ କର୍ମ ଯେତେ ଦିନ ଅଛେ, ସେତ୍କି ଦିନ ହିଁ ତାର୍ ସାଙ୍ଗେ ଆମେ କାଟମୁ। କିନ୍ତୁ ଏଇ ଜାଗାରେ ଆପଣ କାଣା ଖୋଜି ହଉଛନ୍, ଖୋଜି ହଉଛନ୍ ଖାଲି। ଏଇ ଜାଗାରେ ନିଜର କର୍ତ୍ତବ୍ୟ ବି କରି ନାଇଁ ପାରବାର୍, କେନ୍ କାମରେ ବି ଆପଣ ହେଳା କରୁଛନ୍, ହେତ୍କି ଜାଣିଥନ୍। ନିଜର କାମରେ ଯଦି ହେଳା କରୁଛନ୍, ତେବେ ଜାଣିଥନ୍ ଯେ ଆପଣ ବର୍ତ୍ତମାନ ଷ୍ଟକ୍ ପୋଜିସନରେ ଅଛନ୍। ତାର ଅର୍ଥ ଆପଣଙ୍କର କିଛି ଗ୍ରୋଥ ନାଇଁ ହେଇପାରବାର୍। କେନ୍ଥି ଲାଗି? ଆପଣଙ୍କର ମାଇଣ୍ଡ ଲାଗି, ହେଲା। ତ ମାଇଣ୍ଡକେ ଆପଣଙ୍କର ଟିକେ ଚେଞ୍ଜ କରୁନ୍, ତେବେ ଯାଇକରି ଜୀବନରେ ଆଗକେ ବଢ଼ି ପାରବେ। ଆଉ ଇ ଜାଗାରେ ଆପଣଙ୍କର ରାଶି କହିଦଉଛେ କାଣା କାଣା ହେଇଥିବା। ଏ ଜାଗାରେ ଆପଣଙ୍କର ରାଶି ଦେଖୁନ୍, ଆଉ କ୍ୟାନ୍ସର ହେଲା, ଯେନ୍ଟାକି ଆପଣଙ୍କର କର୍କଟ, ବିଛା ଆଉ ମୀନ ରାଶି। ଏ ଜାଗାରେ ଆପଣଙ୍କରଟା ମେଷ, ସିଂହ ଆଉ ଧନୁ ରାଶି ଆଉ ମିଥୁନ, ତୁଳା ଆଉ କୁମ୍ଭ ରାଶି ବେଶୀ ଜଣଙ୍କର ସାଙ୍ଗେ ରିଡ଼ିଂ ମ୍ୟାଚ୍ ହେବା, ଯେନ୍ଟାକି ଆପଣଙ୍କର ଏନର୍ଜିଟା ଦିଶୁଛି। ତ ବର୍ତ୍ତମାନ ଦେଖମା ଆମେ ଆପଣଙ୍କର ପାର୍ଟନରର ଭାବନାଟା କାଣା ଏ, ଆପଣଙ୍କର ଲାଗି କାଣା ଭାବୁଛନ୍ ଏ ଜାଗାରେ। କିନ୍ତୁ ଏ ଜାଗାରେ ୟୁନିଭର୍ସ ଆପଣକେ ମେସେଜ ବି ଦଉଛନ୍ ଯେ ଆପଣ ନିଶ୍ଚିତ ଭାବରେ ନିଜର ଭିତରେ ହିଁ ବେଶୀ ଭାବୁନ୍, ନିଜର ବିଷୟରେ ଭାବୁନ୍। ବର୍ତ୍ତମାନ ଫୋକସ୍ ନିଜର ଉପରେ କରିବେ ବେଲେ ଯାଇକରି କିଛି କର୍ମ କରିପାରିବେ ଆପଣ। ନହେଲେ ସବୁବେଳେ ତାଙ୍କ ଲାଗି ଭାବି ଭାବି କଣ ଆପଣଙ୍କୁ ବହୁତ ବ୍ୟସ୍ତ ଲାଗ୍ବା, ବହୁତ ଏନର୍ଜି ୱେଷ୍ଟ କରୁଛନ୍ ଆପଣ, ପୁରା ହାଲିଆ ଲାଗ୍ବା ତାଙ୍କର ବିଷୟରେ ଭାବବା ଲାଗି। ଆର୍ ୱେଟିଂ ଏନର୍ଜିରେ ସବୁବେଳେ ରହୁଛନ୍ ଆପଣ। ଦେଖ, ଆପଣଙ୍କର ପାର୍ଟନରକେ ଭିଜୁଆଲାଇଜ୍ କରୁନ୍, କାଣା ଅଛି ତାଙ୍କର ମାଇଣ୍ଡରେ ଆପଣଙ୍କର ଲାଗି, କାଣା ଭାବୁଛନ୍, କାଣା ଫିଲ୍ କରୁଛନ୍। ଦେଖମା ଏ ଜାଗାରେ। ଓମ୍ ନମଃ ଶିବାୟ। କାଣା ଭାବୁଛନ୍ ଆପଣଙ୍କର ଲାଗି? କିଛି ନା କିଛି ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ଗୋଟେ ମିଛ୍ କହିଦେଇଥିଲେ ବୋଧେ, କିଛି ଗୋଟେ ଆପଣ ମିଛ କହିଛନ୍, ଯେନ୍ଟାକି ତାଙ୍କେ ଲାଗୁଛେ ଯେ ତାଙ୍କର ଆଗକେ ଆସିଛେ, ଯେନ୍ଟାକି ଲାଗୁଛେ ଯେନ୍ଟାକି ମୋତେ ତମେ ସତ ନେଇ କହି ମିଛ କିଛି ଗୋଟେ କହିଥିଲ ବୋଲଛନ୍। କାଣା ମିଛ କହିଥିଲ ତମେ ସୋର କର। ତାଙ୍କର ସାଙ୍ଗେ କଥା ହେଲା ବେଳକୁ କାଣା ତମେ ଗୋଟେ ମିଛଟେ କହିଦେଇଥିଲ, ସେଟା ତମର ମିଛଟା ତାଙ୍କର ସାମ୍ନାରେ ଆସିଛି, ହେଲା। ଯେନ୍ଟାକି ଆଉ ଗୋଟେ ଜିନିଷ ଥରେ ଥରେ ଲାଗ୍ସି ତାଙ୍କେ ଯେ ତମେ ତାଙ୍କର ସାଙ୍ଗେ ସିରିୟସ୍ ନାଇଁ ନା ଭଳିଆ ଲାଗ୍ସି, ସିରିୟସ୍ ନାଇଁ ନା, ତମେ ନିଜକେ ବହୁତ କଣ୍ଟ୍ରୋଲ କରୁଛ। ତାଙ୍କର ଇଚ୍ଛା ତେନ୍ଟା, ତାଙ୍କର ଯେନ୍ଟା ମନ, ସେ ଜିନିଷ୍କେ ତାର୍ ମାନେ ତମେ ନାଇଁ ବୋଲୁଛ। ତାମାନେ ତମକେ ସେ ଯଦି ଡାକୁଛନ୍ ବି କେନ୍ ଆଡ଼େ ଯିବାର୍ ଲାଗି ବୋଲେ, ଇ ଜାଗାରେ ତମେ ତାଙ୍କେ ବିଶ୍ୱାସ ନାଇଁ କରବାର୍, ଟ୍ରଷ୍ଟ ନାଇଁ କରବାର୍, ହେଲା। ଆଉ ତାଙ୍କେ ଲାଗ୍ସି ଯେ ମତେ ପୁରା ତାର୍ ମାନେ ମୁଇଁ ତମର ସାଙ୍ଗେ ମିଶି ସିନା, କିନ୍ତୁ ମତେ ବହୁତ ଅଧୁରା ଲାଗ୍ସି ଇ ଜାଗାରେ। ଏନ୍ତା ଲାଗ୍ସି ଯେ ତମେ ମତେ ପୁରା ପୂର୍ଣ୍ଣ ବିଶ୍ୱାସ ନାଇଁ କରବାର୍, ମତେ ଏବେ ବି ତାର୍ ମାନେ ତମକେ ଲାଗ୍ସି ଯେ ମତେ ଠକି ଠୁକା ଦେଇକରି ପଳେଇ ଯିବା, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ଏବେ ବି ତାମାନେ ତମର ଭିତରେ ଅଛେ। କିନ୍ତୁ ତମର ପାର୍ଟନର ଇ ଜାଗାରେ ତମର ସାଙ୍ଗେ ତ ଫାଷ୍ଟ ତମକେ ଫ୍ରେଣ୍ଡସ୍ ହିସାବରେ ହିଁ ଗ୍ରହଣ କରବା ଲାଗି ଚାହୁଁଛନ୍। ସବୁ କଥା ତମେ କହ, ସେ ତମର କଥା ଶୁଣବା ଲାଗି ଚାହୁଁଛନ୍, ତାଙ୍କର କଥା ସେ ତମକେ କହିବା ଲାଗି ଚାହୁଁଛନ୍। ଇ ଜାଗାରେ ଏନ୍ତା ଲାଗୁଛେ ଯେ ଆପଣଙ୍କର ମାନଙ୍କର ଯେନ୍ ମାନଙ୍କର ବି ତାର ମାନେ ନୋ କଣ୍ଟାକ୍ଟ, ଇନେ ନୋ କଣ୍ଟାକ୍ଟ ନାଇଁ ଦିଶବାର, ହେଲା। ପାର୍ଟନର ମନରେ ଆପଣଙ୍କ ଲାଗି ନୋ କଣ୍ଟାକ୍ଟ ଇ ଜାଗାରେ ନାଇଁ ଦିଶବାର। ମେ ବି ଆପଣ ନୋ କଣ୍ଟାକ୍ଟରେ ଲାଗୁଛେ, ତାଙ୍କେ ନାଇଁ ଲାଗବାର ଯେ ଆପଣ ତାଙ୍କରନୁ ଦୂରେ ଅଛନ୍ କି କାଣା ବୋଲିକରି, ହେଲା। ଆଉ ଗୋଟେ ଜିନିଷ ତାଙ୍କର ବହୁତ ଗୋଟେ ଏଇଟା ଗୋଟେ ନେଗେଟିଭ ଜିନିଷ ହେ ତାଙ୍କର ସାଇଡ୍ରୁ ମୁଁ କହିଦଉଛେ। ତାଙ୍କର ସେ ନିଜେ ଜାଣୁଛନ୍ ଯେ ସେ କୌଣସି ଜିନିଷକେ ନେଇକେ ବେଶୀ ସମୟ ତାର ମାନେ ରଖି ନାଇଁ ପାରନ୍ ଗୋଟେ ଜିନିଷକେ। ବେଲେ ଏବେ ଦେଖ, ଜିନିଷ ମିନ୍ସ ଏବେ ଦେଖ, ଗୁଟେ ସାର୍ଟକେ ତମେ କହୁଛନ୍ କଥାକେ, ଜଣେ ଜଣେ ଅଛନ୍ ଯେ ଗୁଟେ ଡ୍ରେସ୍କେ ଇଭେନ୍ ସେମାନେ 7 ଡେଜ୍ ବି ପିନ୍ଧି ପକାବେ, ହେଲା କି କେନ୍ତା। କିନ୍ତୁ ତମର ପାର୍ଟନର ଗୋଟେ ଡ୍ରେସ୍କେ ବେଶ ଗୋଟେ ଦିନ, ଗୋଟେ ଦିନ ପିନ୍ଧିକରି ଫିକିଦେବେ। ତାର ଅର୍ଥ ସେ ଟିକେ ବହୁତ ତାର ମାନେ ଇ ଜାଗାରେ ନେଇକେ ପ୍ଲେଫୁଲ୍ ଏନର୍ଜି, ହେଲା, ତାଙ୍କର ଗୋଟେ ସିରିୟସନେସ୍ ନାଇଁ ହେବାର୍ ତାଲି, ହେଲା। ହେ ଜିନିଷଟା ହଉଛେ ସେ ତାର ମାନେ ବର୍ତ୍ତମାନ ମୁହୂର୍ତ୍ତକେ ଦେଖୁଛନ୍, ଫ୍ୟୁଚରକେ ନାଇଁ ଦେଖବାର୍। ବର୍ତ୍ତମାନ ମୁହୂର୍ତ୍ତରେ ଜଣଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଦେମା କି ଜଣକେ ଭେଟିଦେମା, ଜଣଙ୍କର ସାଙ୍ଗେ କଥା ହେଇଦେମା, ଇ ଜିନିଷଟା ଦେଖୁଛନ୍। ହେଟା ହଉଛେ ଆପଣଙ୍କର ବହୁତ ପାର୍ଟନରକେ ଆପଣଙ୍କର କଣ୍ଟ୍ରୋଲିଂ ଏନର୍ଜି ବି ତାଙ୍କେ ଟିକେ ପସନ୍ଦ ନାଇଁ ଲାଗେ।
ଆଉ ଦେଖିଦେମା ଏ ଜାଗାରେ କାଣା ଆପଣଙ୍କର ପାର୍ଟନରର ଆକ୍ଚୁଆଲିରେ ସେ ତାର୍ ମାନେ କେନ୍ ଜିନିଷ୍କେ ନେଇକରି ସତ ମିଛ ବୋଲି ଭାବୁଛନ୍ ଏ ଜାଗାରେ ଦେଖମା। ଓମ୍ ନମଃ ଶିବାୟ। କେନ୍ଥିରେ ସେ ଟ୍ରଷ୍ଟ, ଆପଣ ଟ୍ରଷ୍ଟ ନାଇଁ କରିପାରବାର୍ କି ସେ ଆପଣ ତାଙ୍କେ ନାଇଁ କରବାର୍ କି ସେ ଆପଣକେ ଟ୍ରଷ୍ଟ ନାଇଁ କରବାର୍, ଏ ଜାଗାରେ ଆମେ ଦେଖମା। ବିଶ୍ୱାସ କିଏ କାର ଉପରେ ନାଇଁ କରବାର୍। ଦେଖୁନ୍, ଇ ଜାଗାରେ ଆପଣଙ୍କର ଦୁଇ ଜଣଙ୍କର ଭିତରେ ପଇସାକେ ନେଇକରି କିଛି ଆଗରୁ ଗଣ୍ଡଗୋଳ ହେଇଛି କି? ପଇସା ପତ୍ରକେ ନେଇକରି ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ ଦିଶୁଛି ଏଇ ଜାଗାରେ। ତ ଯଦି ସେଟାକେ ମତେ ମୁଇଁ କହିଲା କଥାକେ ବିଶ୍ୱାସ ନାଇଁ କରନ୍ କି ମୁଇଁ ମୋର୍ ଲାଗି ଯଦି ଖର୍ଚ୍ଚା କରିଛେଁ କି ତମେ, ସେ କାଣା ଭାବୁଛନ୍ କି ମୁଇଁ ମୋର୍ ଲାଗି ଖର୍ଚ୍ଚା କରିଛେଁ ବୋଲି ପଇସା ଆପଣଙ୍କନୁ ନେଇଛନ୍, ହେଲା। କିନ୍ତୁ ଆପଣ ଭାବୁଛନ୍ କାଣା ଯେ ସେ ଅନ୍ୟ କାର ନେ ସେ ପଇସାକେ ଖର୍ଚ୍ଚା କରିଛନ୍। ଇଟା ହଉଛି ଆପଣ ବୋଧେ ମେ ବି ଟ୍ରଷ୍ଟ ନାଇଁ କରବାର୍, ହେଲା, ତାଙ୍କର କଥାକେ। ସେ ତାଙ୍କେ ଲାଗୁଛେ ଯେ ତାର୍ ମାନେ ଆମର ଦୁଇ ଜଣଙ୍କର ଭିତରେ ଏତେ ଭଲ ପାଇବା ଥିଲେ ବି ଆମର ଭିତରେ ଟ୍ରଷ୍ଟ ନାଇଁ ନା, କିଏ କାହାକେ ବିଶ୍ୱାସ ନାଇଁ କରବାର୍। ତ ଏଇ ଜାଗାରେ ଆଉ କାଣା ଅଛି ତାଙ୍କର ମାଇଣ୍ଡରେ ଆମେ ଦେଖମା। ଓମ୍ ନମଃ ଶିବାୟ। ଦେଖ, ଇ କାର୍ଡ ଆସିଛି ବେଲେ ମୁଖ୍ୟ ଆପଣଙ୍କର ଭିତରେ ମେ ବି ସେ ନେଇକେ ଟିକେ ଖର୍ଚ୍ଚି ହେଇଥିବେ, ବହୁତ ବଦ ଖର୍ଚ୍ଚି ହେଇଥିବେ। ଆପଣ ଯଦି କଣ୍ଟ୍ରୋଲ କରୁଛନ୍, ସେ ବହୁତ ବଦ ଖର୍ଚ୍ଚି ହେଇଥିବେ, ହେଲା। ତ ଯେନ୍ଟାକି ଆପଣଙ୍କର ପରିଶ୍ରମର ପଇସା, କହୁଛେଁ କଥାକେ, ଆପଣଙ୍କର କିଛି ନା କିଛି ପାରିଶ୍ରମିକ ଯେନ୍ଟାକି ସେ ୱେଷ୍ଟ କରୁଥିଲେ, ନେଇଯାଉଥିବେ, ହେଲା। ଆଉ ଗୋଟେ ଇଆଡ଼ୁ ସିଆଡ଼ୁ ବେକାରିଆ ଜିନିଷରେ ତାର୍ ମାନେ ସେଟାକେ ଇନଭେଷ୍ଟ କରୁଥିବେ, ହେନ୍ତା ଲାଗୁଛେ। ଯେନ୍ଥିର୍ ଲାଗି ଆପଣଙ୍କ ଦୁଇ ଜଣଙ୍କର ଭିତରେ ମଝିରେ ମଝିରେ ନିଶ୍ଚିତ ଭାବରେ ଆର୍ଗୁମେଣ୍ଟ ହଉଥିବା, ଯଦି ବି ସେ ଆସିଲେ। ତ ଇ କଥାକେ ତାଙ୍କର ମାଇଣ୍ଡରେ ବର୍ତ୍ତମାନ ଆଜି ଗୋଟେ ଏନ୍ତା ଲାଗୁଛେ ଯେ ମୁଇଁ ଯେନ୍ଟା ଚାହେଁସି, ତମେ ନାଇଁ ଚାହଁ, ଆର୍ ତମେ ତମର ବେଶୀ ପରିଶ୍ରମ କରୁଛେ କି ମୁଇଁ ଖଟୁଛେ ଆର୍ ବହୁତ କଷ୍ଟେ ପଇସା ଇନକମ୍ କରୁଛେ, ଏନ୍ତା ଟାଇପ୍ର ଥଟ୍ରେ ତମେ ଅଛ। କିନ୍ତୁ ଏନ୍ତା ତାଙ୍କର ମାଇଣ୍ଡରେ ଅଛେ ଯେନ୍ଟାକି ମୁଇଁ ଟିକେ ଯେନ୍ଟା ଚାହେଁସି ସେଟା ମୁଇଁ କରସି, କିନ୍ତୁ ତମେ ସବୁଥିନେ ମତେ ରୋକ ଟୋକ କରସ, ସବୁଥିନେ ମତେ ତାର୍ ମାନେ ନିଜର ହିସାବରେ ରଖବାର୍ ଲାଗି ଚାହେଁସ ବୋଲିକରି ସେ ତାର୍ ମାନେ ଭାବୁଛନ୍। ଆଉ ଦେଖମା କାଣା ତାଙ୍କର ମାଇଣ୍ଡରେ ଅଛେ। କିଛି ନା କିଛି ଇ ଜାଗାରେ ସେ ବୋଲୁଛନ୍ ଯେ ମୋର୍ କହେଲା କଥାକେ ତାର୍ ମାନେ ତମେ ଟିକେ ହାଇଡ୍ କରି ନାଇଁ ପାର, ତମେ ଟିକେ ରଖି ନାଇଁ ପାର, ସମସ୍ତଙ୍କେ ସ୍ପ୍ରେଡ୍ କରିଦେସ, କହିଦେସ ସମସ୍ତଙ୍କେ, କାହାକେ କହିଛ ଯେ ତାଙ୍କେ ହେନ୍ତା ଲାଗୁଛେ। ଦେଖୁନ୍, ଇ ଜାଗାରେ ବୋଲୁଛନ୍ ଯେ ମୋର୍ ଇଚ୍ଛା କି ମୁଇଁ ଯାହା ବି ଚାହିଁଥିଲି, ଯାହା ବି କହିଥିଲି, ସବୁ ସମସ୍ତଙ୍କେ କହିବାର ଜରୁରୀ ନାଇଁ ଥିଲା, କିନ୍ତୁ ତମେ କାଁ ଯେ ସମସ୍ତଙ୍କେ କହି କହି ବୁଲୁଛ ମୋର୍ କଥାକେ ବୋଲୁଛନ୍। କେନ ଶୁନିଥିବେ ମେ ବି ଇ ଜାଗାରେ, ଯେନ୍ଥିର୍ ଲାଗି ସେ ନିକେ ବୋଲୁଛନ୍ ଯେ ମୋର୍ କଥା ଆସିକରି ମତେ ମୋର୍ କାନ୍କେ ଫେର୍ ଥରେ ଆସୁଛି। ମୁଇଁ ତମକେ କହିଲି, ତମେ କାହାକେ କହିଲ, ସେ ତାକେ କହିଲା, ସେ ତାକେ କହିଲା, ଏନ୍ତି କରି କାନ୍ କାନ୍ ହେଇକରି ବୁଲୁଛେ। ତ ଇ ଜାଗାରେ ସେ ବୋଲୁଛନ୍ ଯେ ବର୍ତ୍ତମାନ ମୁଇଁ ଚିନ୍ତା ନାଇଁ କରିପାରବାର୍ ଯେ ମୁଇଁ କାଣା କରବି। ଦେଖ, ଏକ ତ ତମେ ମୋର୍ ଖ୍ୱାଇଶ ହେ, ତମେ ମୋର୍ ଇଚ୍ଛା ହେ, ଯେନ୍ଟା କି ମୁଇଁ ତମକେ ଛାଡ଼ି କରି ବି ରହି ନାଇଁ ପାରବାର୍, କିନ୍ତୁ ତମେ ଯଦି କମ୍ପ୍ଲିଟଲି ମୋର୍ ସାଙ୍ଗେ ଯଦି ନିଜକେ ନାଇଁ ଚାହେଁବ କି କମ୍ପ୍ଲିଟଲି ଦୁଇ ଜଣ ଦୁଇ ଜଣକେ ଯଦି ସମର୍ପଣ ନାଇଁ କର୍ମା, ତ ଇ ଜାଗାରେ ଆମର୍ ଭିତରେ ଏନ୍ତା ହିଁ ଚାଲବା। ତାର୍ ମାନେ କିଏ କାହାକେ ବିଶ୍ୱାସ ନାଇଁ କରେ, କାର କଥା କାହାକେ ପସନ୍ଦ ନାଇଁ ଲାଗେ, ଯେତେ ଆମେ ମିଶିଗଲେ ବି ଆମର୍ ମନ ସବୁବେଳେ ଅଶାନ୍ତି ରହୁଥିବା। ତ ଏଇ ଜାଗାରେ ସେ ଟିକେ ନିକେ ଭାବୁଛନ୍ ଯେ ତମେ ଯଦି ଚାହୁଁଛ ଯେ କୌଣସି ସେ ଆସୁନ୍ ଆପଣଙ୍କର ପାଖ୍କେ ବୋଲିକରି, ତାହେଲେ ନିଶ୍ଚିତ ଭାବରେ କୌଣସି ରୋକ ଟୋକ କିଛି ମନା ନାଇଁ କରବ ତାଙ୍କେ। ସେଟା ତାଙ୍କେ କାହିଁକି ସେ ନିକେ ନିଜର ପ୍ରାୟୋରିଟି ବେଶୀ ଦଉଛନ୍, ନିଜର ଉପରେ ବେଶୀ ଫୋକସ୍ କରୁଛନ୍, ହେଲା। ଆଉ ଆପଣ କାଣା କରସନ୍, ତାଙ୍କର ଉପରେ ଟିକେ ବେଶୀ ଫୋକସ୍ ରହେସନ୍, ତାଙ୍କେ ସୋର କରବାରଟା, ତାଙ୍କେ ମନେ କରବାରଟା। କିନ୍ତୁ ସେ ଆସିଗଲା ପରେ ଆପଣ କାଣା କରିଦେସନ୍, ଆପଣଙ୍କର ଦୁଇ ଜଣଙ୍କର ବହୁତ ଆର୍ଗୁମେଣ୍ଟ ହେସି। ଆପଣ ମନର କଥାକେ କଣ୍ଟ୍ରୋଲ କରି ନାଇଁ ପାରନ୍, କହି ପକାସନ୍। କିନ୍ତୁ ସେ ଗୋଟେ କଣ୍ଟ୍ରୋଲିଂ ନେଚରରେ ଯେନ୍ଟାକି ସେ ହାଇଡ୍ କରିଦେସନ୍ ସବୁ ଜିନିଷକେ, ଆପଣକେ ନାଇଁ କହନ୍, ଯେନ୍ଟା ଜରୁରୀ ସେଟା କହିବେ। ଆପଣ ଯେ ପୁରା ଆପଣଙ୍କର ମନକେ ଖୁଲି କରି, ଦିଲକେ ଖୁଲି କରି ରଖିଦେସନ୍, ହେଟା ହଉଛି ଅସୁବିଧା ଆପଣଙ୍କର। ଏ ଜାଗାରେ ଦେଖମା, ସେ ଚାହୁଁଛନ୍ ଆପଣଙ୍କର ସାଙ୍ଗେ ଟିକେ ବୁଲାବୁଲି କରବାର୍ ଲାଗି, ସେ ଚାହୁଁଛନ୍ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ବେଲେ ଏଇଟା ସେ ମେ ବି ଆପଣଙ୍କର ସାଙ୍ଗେ ଥାଇ କରି ବି ଆଉ କାହାର ସାଙ୍ଗେ ବି ବୁଲାବୁଲି କରବାର୍ ଲାଗି ଚାହୁଁଥିବେ, ଯେନ୍ଟାକି ଆପଣ ଜାଣିଲେ ବୋଧେ କୋଶ୍ଚିନ୍ ଆନ୍ସର୍ ପଚାରୁଥିବେ ବୋଧେ, ହେଥିର୍ ଲାଗି ବୋଲି କରି। ଦେଖୁନ୍, ସେ ନିକେ ଆପଣଙ୍କର ସାଙ୍ଗେ ଆଏସନ୍, ହେଲା, କିନ୍ତୁ ଆପଣଙ୍କର କଥାବାର୍ତ୍ତା ତାଙ୍କେ ଏନ୍ତା ଲାଗ୍ସି ଯେ ବାଉଣ୍ଡ୍ରି ଭିତରେ ମତେ ରଖୁଛ, ରୋକ ଟୋକ କରୁଛ, ମନା କରୁଛ ମତେ କାହାର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି। ଏଇ ଜାଗାରେ ହେନ୍ତା ଲାଗୁଛେ ତାଙ୍କେ, ହେଲା। ତ ନାଇଁ ତ ଆଉ ଗୋଟେ ଜିନିଷ ବି ଭାଇସ୍ ଭର୍ସା ହେଇଥିବା। ଦେଖୁନ୍, ଯଦି ଏନର୍ଜି ଇଟା ମିଶୁଛେ ଆପଣଙ୍କର ସାଙ୍ଗେ, ବେଲେ ମତେ ଲାଗୁଛେ ଏନର୍ଜି ଇଟା ବି ମିଶୁଥିବା କେତେ ଜଣଙ୍କର ସାଙ୍ଗେ, ଆଉ ସେଟା ଆପଣଙ୍କର ପାର୍ଟନର ଏନର୍ଜି ବି ହେଇଥିବା, ହେଲା। ତ ହେଥିର୍ ଲାଗି ହେନ୍ତା ମୁଇଁ କହୁଛେ ଏଇଟା ଆପଣଙ୍କର ଏନର୍ଜି ବୋଲି, କିନ୍ତୁ ୟୁନିଭର୍ସ ତମର ଲାଗି କାଣା କରିଛନ୍, କେନ୍ ଏନର୍ଜି ଆପଣଙ୍କ ସେଣ୍ଡ କରିଛନ୍, ଆପଣଙ୍କ ନେଚର କାଣା, ଆପଣ ନିଜେ ରିଡିଂ କଲେ ହିଁ ବୁଝିପାରବେ। କେବେ କେବେ ହେସି ହେନ୍ତି, ଭାଇସା ଭର୍ସା ହେସି। ମତେ ଲାଗୁଛେ ଆଜି ହେନ୍ତା କିଛି ଏନର୍ଜି ଦିଶୁଛେ, ଯେନ୍ଟା କି ଆପଣଙ୍କର ପାର୍ଟନର ଆପଣକେ କଣ୍ଟ୍ରୋଲ କରବାର୍ ଲାଗି ଚାହେଁସନ୍, କାର ସାଙ୍ଗେ କଥା ହେବାର୍ ଲାଗି ନେଇ ଦିଅନ୍, ନିଜରଟା ମୋରଟା ମୋରଟା ବୋଲିକରି କହେସନ୍। କିନ୍ତୁ ନିଜେ ଯେତେବେଳେ ତାର ମାନେ ସେ ଟାଇମ୍ ଆସସି ଯେ ସେ କାମ ସେ ନିଜେ କରବେ ଆପଣଙ୍କର ଲାଗି, ତ ସେତ୍କି ବେଲେ ସେ ଏକଲା ପଲେଇ ଯାଏସନ୍। ଯେତେବେଳେ ଜରୁରତ ଥିସି ଆପଣଙ୍କର, ଯେତେବେଳେ ଦରକାର ଥିସି ଆପଣଙ୍କର, ତାଙ୍କୁ ସେ ନେଇ ଆସନ୍ ଆପଣଙ୍କର ପାଖକେ, ଆପଣଙ୍କନୁ ବହୁତ ଦୂରକେ ପଲେଇ ଯିବେ। ଆପଣ ବହୁତ ଏକଲା ହେଇଯାଏସନ୍ ଏଇ ଜାଗାରେ, କାନ୍ଦା କୁନ୍ଦି ବି କରସନ୍ ବହୁତ। ଯେହେତୁ ଆପଣକେ ଭିତରେ ରିଏଲାଇଜେସନ ବି ଆସିଗଲା ନା ଯେ ଆପଣଙ୍କର ପାର୍ଟନର ଆପଣକେ ଗେମ୍ ଖେଲୁଛନ୍ କେଁ ବୋଲିକରି ଆପଣ ବି ଭାବସନ୍, ହେଲା। ଏଇ ଜିନିଷ ଆପଣଙ୍କରଟା ହେଇଥିବା ବୋଲି ଭାବୁଛନ୍ କେତେ ଜଣଙ୍କର ଲାଗି। ଦେଖ, କାର ଏନର୍ଜି କେନ୍ଟା ମ୍ୟାଚ୍ ହଉଛେ, ସେଟା ତ ୟୁନିଭର୍ସ ଉପରେ ଡିପେଣ୍ଡ କରୁଛେ, ଆପଣଙ୍କର ଲାଗି କେନ୍ ମେସେଜ ସେ ସେଣ୍ଡ କରୁଛନ୍ ଯେ। ଆଉ ଏଇ ଜାଗାରେ ଆମେ ଦେଖମା, ଫ୍ରେଣ୍ଡଲି କାଁ ଯେ କହୁଛନ୍ ଏଇ ଜାଗାରେ, ବହୁତ ଭଲ୍, ତାର ମାନେ ଆମ ଦୁଇ ଜଣ ବହୁତ ଫ୍ରେଣ୍ଡ, ବହୁତ ବହୁତ ଭଲ୍ ଥିଲା, ତ ବର୍ତ୍ତମାନ କାଣା ସେ ଜିନିଷଟା ନେଇ ଚାଲବାର୍ କି ଆପଣଙ୍କର ସାଙ୍ଗେ? ଦେଖୁନ୍, ଇ ଜାଗାରେ ୟୁନିଭର୍ସ ଫେର୍ ଥରେ କହୁଛନ୍ ଯେ କିଛି ନା କିଛି ମେ ବି ବର୍ତ୍ତମାନ ସମୟରେ ସେ ବୋଧେ ଭାବୁଥିବେ, ଆପଣକେ ନାଇଁ କହିପାରିଲେ ବି ସେ ଭାବୁଥିବେ ଯେ ଆପଣ କିଛି ନିଜର ଉପରେ ଫୋକସ୍ କରି କରି କିଛି ରୋଜଗାର କରୁନ୍, ହେଲା, ଟାଇମ୍ ଦଉନ୍ ନିଜକେ, କିଛି ନା କିଛି ଆଉ ଟିକେ ନିଜର ଉପରେ ଆଉ କିଛି ଇନକମ୍, ମେ ବି ଆପଣ ବହୁତ ଥିବା, କିଛି ଆପଣଙ୍କର ଭିତରେ ଆଉ କିଛି କାବିଲିୟତ ଥିବା ଯେନ୍ଟା କି ଆପଣ ନାଇଁ କରିପାରବାର ପରିଶ୍ରମ ଥିବା, ସେ ଜାଣୁଥିବେ, ତାଙ୍କେ ଲାଗୁଥିବା ସେମିତି ଯେ ଏଇ ଜାଗାରେ ଆଉ ଟିକେ ତମେ ଯଦି କିଛି ନା କିଛି କାମ କରତ କି ପଢ଼ାପଢ଼ି ଭଲସେ କରତ କି ଷ୍ଟଡି କରତ କି ଅଲଗା କେନ୍ ଜାଗାରେ ଜବ୍ ଆପ୍ଲାଏ କରତ ବୋଲେ ନିଶ୍ଚିତ ଭାବରେ ତମେ ପାରତ। ତମର ଭିତରେ ସେତ୍କି ଏବିଲିଟି ଅଛି, ମାତ୍ର ତମେ ବୋଧେ ମେ ବି ପାର୍ଟନର ବିଷୟରେ ବେଶୀ, ପାର୍ଟନର ସାଙ୍ଗେ କଥାବାର୍ତ୍ତା, ବୁଲାବୁଲି, ଇ ଜିନିଷ ବେଶୀ ଫୋକସ୍ କରସ ବୋଧେ, ହେଥିର୍ ଲାଗି ତାଙ୍କେ ଟିକେ ପସନ୍ଦ ନାଇଁ। ନାହେଲେ ତ ଏଇ ଜାଗାରେ ସେ ଟ୍ରାଏ କରୁଛନ୍ ଯେ ଆପଣ ତାଙ୍କେ ତାର ମାନେ ମଝି ମଝିରେ ଡିଷ୍ଟର୍ବ କରୁଛନ୍ ବେଲେ ସେ ଟ୍ରାଏ କରୁଛନ୍ ଇନକମ୍ ସୋର୍ସ ମାଧ୍ୟମ, ଯେନ୍ଟା କି ତାଙ୍କର ଜୀବନରେ ଆଉ କିଛି ସେ କରବା ଲାଗି ଚାହୁଁଛନ୍। ବହୁତ ସେ ଚାହୁଁଛନ୍ ଯେ ମୁଇଁ ଟିକେ ଏକଲା ରହିତି, କିନ୍ତୁ ଆପଣଙ୍କର କଲ୍ ମେସେଜ ତାଙ୍କେ ମେ ବି ଡିଷ୍ଟର୍ବ ବି କରୁଥିବା, ଏ ଜାଗାରେ ହେନ୍ତା ବି ଦିଶୁଛେ, ହେଲା। ଦେଖମା ପାର୍ଟନର, ଆଉ ଗୋଟେ କାର୍ଡ ଦେଖିଦେମା ଆମେ। ପାର୍ଟନର ଆପଣଙ୍କର ନିକେ ନେକ୍ସଟ ଆଜିର ଲାଗି ବୋଲି 24 ଆୱାର ଆପଣଙ୍କର ପାଖେ ଭିଡ଼ିଓ ଯେତେବେଲେ ବି ପହଞ୍ଚୁଛେ, ଆପଣଙ୍କର 24 ଆୱାରରେ ପାର୍ଟନରର କଲ୍ ମେସେଜ କିଛି ଆସବା କି ଦେଖମା ଆମେ। 24 ଆୱାରରେ ଭିଡ଼ିଓ ଦେଖିକିରି 24 ଆୱାରରେ ଆପଣଙ୍କର ପାର୍ଟନରର କଲ୍ ମେସେଜ ଆପଣଙ୍କର ନିକେ ଆସବା କେ? ନାଇଁ ଆସେ, ହେଲା, ନାଇଁ ଆସେ। ଏ ଜାଗାରେ ପାର୍ଟନର କିଛି ନା କିଛି ନିଜକେ ତ ଦୂରେଇ କରି ରଖିଛନ୍, ଜାଣିଛନ୍ ଆପଣ, କିନ୍ତୁ କିଛି ନା କିଛି ମନ ଭିତରେ ଖାଲି ଭାବୁଛନ୍, ଏନା ଆକ୍ସନ୍ ନେଇ ଦିଶବାର, ମନ ଭିତରେ ଭାବୁଛନ୍ ଯେ ମୁଇଁ କଥା ହେବି ବୋଲିକରି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ସେ ତାଙ୍କର ଜବ୍, କ୍ୟାରିୟର, ତାଙ୍କର ଘର, ତାଙ୍କର ପରିବାର, ତାଙ୍କର ଲାଇଫ ଏଇ ଉପରେ ବହୁତ ଫୋକସ୍ ଅଛନ୍, ହେଲା। ତାଙ୍କ ନିଜର ଉପରେ ବହୁତ ଫୋକସ୍ ଅଛନ୍। ଆଜି ଲାଗି ବୋଲିକରି ସେ ଆପଣଙ୍କର ଲାଗି ଭାବୁଛନ୍, ଚିନ୍ତା କରୁଛନ୍, କିନ୍ତୁ କଲ୍ କରବାରଟା କେ ଜାନେ ଟିକେ ମୁସ୍କିଲ ଲାଗୁଛେ। ଆର୍ ଯେନ୍ ମାନଙ୍କର ଲାଗି କଲ୍ ଯଦି ଆସୁଛେ ପାର୍ଟନର, ନିଶ୍ଚିତ ଭାବରେ ଆପଣ ଗୋଟେ ମିରାକିଲ୍, ଯେନ୍ଟା କି ଆପଣଙ୍କର ଲାଗି ଏନର୍ଜି ପୁରା ସ୍ପେଶାଲ ଏନର୍ଜି ଏ, ଯେନ୍ଟା କି ଆପଣଙ୍କର ଲାଗି ଆପଣଙ୍କର ପାର୍ଟନର ଚାହୁଁଛନ୍ କଲ୍ ମେସେଜ କରବାର୍ ଲାଗି। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।